ଅଭୟ ନ୍ୟୁଜ୍ ଓଡ଼ିଶାର ଟିମ୍ ଆଜି ଆସିକି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଜହ୍ନିଆପଦା ଗ୍ରାମରେ। ଯେଉଁ କଳା ଲୋକଲୋଚନକୁ ଆସିପାରୁନି, ଏମିତି କିଛି ଗାଁ ଗହଳିରେ କଳାକାର ରହିଯାଉଛନ୍ତି, ପ୍ରତିଭାବାନ ଛୋଟ ଛୋଟ ପିଲା ବି ରହିଯାଉଛନ୍ତି ଯେଉଁମାନଙ୍କ କଳା ଲୋକଲୋଚନକୁ ଆସିପାରୁନି। ତେବେ ସେଇ ଯେଉଁ ଅଭୟ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଗାଁ ଗହଳିରେ କୁନି କୁନି ପ୍ରତିଭାମାନଙ୍କୁ ଖୋଜିକି ଲୋକଲୋଚନକୁ ଆଣିବା ପାଇଁ, ତ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସିକି ଆଜି ପହଞ୍ଚିଛୁ ଔପଦା ବ୍ଲକର ଜହ୍ନିଆପଦା ଗ୍ରାମରେ। ଆମ ସହିତ ଉପସ୍ଥିତ ଅଛନ୍ତି କୁନି ପ୍ରତିଭା ଜସ୍ମିନ। ତାଙ୍କଠୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ, କେମିତି ସେ ନାଚୁଛନ୍ତି ବା ତାଙ୍କ ନାଚିବାର ଭବିଷ୍ୟତରେ କ'ଣ ଇଚ୍ଛା ରହିଛି। ଜସ୍ମିନ, ତୁମକୁ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ତୁମର ପୁରା ପରିଚୟ କ'ଣ?
ମୋ ନାଁ ଜସ୍ମିନ ପୃଷ୍ଟି, ମୋ ବାପାଙ୍କ ନାଁ ଜଳଧର ପୃଷ୍ଟି, ମୋ ମାଆଙ୍କ ନାଁ ପୁଷ୍ପଲତା ପୃଷ୍ଟି।
କେମିତି ଇଚ୍ଛା ହେଲା ନାଚ ଶିଖିବା ପାଇଁ? କେବେଠୁ ନାଚ ଶିଖିଲଣି ତୁମେ?
ମୁଁ 12 ବର୍ଷରୁ ନାଚ ଶିଖି ଆସିଛି, 5 ବର୍ଷ ହେଲାଣି ନାଚ ଶିଖି ଆସିଛି।
କେମିତି ଇଚ୍ଛା ହେଲା, କାହିଁକି ଆଗ୍ରହ ହେଲା ନାଚ ଶିଖିବାକୁ?
ମୁଁ ଏମିତି ଟିଭି ସିରିଏଲ୍, ଟିଭି ବା ଫିଲ୍ମ, ଫେଭରେଟ୍ ହିରୋ ହିରୋଇନ୍ ମାନଙ୍କ ନାଚ ଦେଖି ବହୁତ ଆଗ୍ରହ ହେଲା ନାଚିବା ପାଇଁ। ମୋର ବି ଛୋଟବେଳରୁ ଇଚ୍ଛା ଥିଲା ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର୍ ହେବା ପାଇଁ। ମୋ ଘର ଲୋକଙ୍କ ସହମତରେ ବି ମୁଁ ଏବେ ଓଡ଼ିଶୀ ଗୁରୁ ସୁରେନ୍ଦ୍ରନାଥ ନାୟକଙ୍କ ପାଖରୁ ମୁଁ ଶିଖୁଛି।
ଭବିଷ୍ୟତରେ କ'ଣ ଇଚ୍ଛା ଅଛି ତୁମର?
ଭବିଷ୍ୟତରେ ଇଚ୍ଛା ଅଛି ମୁଁ ଗୋଟେ ଡ୍ୟାନ୍ସ ଟିଚର୍ ହେବା ଲାଗି। ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେଥିଲାଗି ମୁଁ ଚାହୁଁଛି ମୁଁ ଗୋଟେ ଡ୍ୟାନ୍ସ ଟିଚର୍ ହେମି, ତାଙ୍କୁ ନୃତ୍ୟ ଶିଖେଇ ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିମି।
ସିନେମାର କେଉଁ ଜଣେ ନୃତ୍ୟଶିଳ୍ପୀ ତୁମକୁ ଏତେ ପସନ୍ଦ ବା ତାଙ୍କ ଭଳି ତୁମେ ହେବାକୁ ଚାହଁ?
ଟିଭି ବା ସିରିଏଲରେ ମୁଁ ହରିହର ସାର୍ଙ୍କ ଗୋଟେ ବଡ଼ ଫ୍ୟାନ୍। ସିନେମାରେ ରାକେଶ ହିରୋ,
ହିରୋଇନ୍?
ହିରୋଇନ୍ ଅର୍ଚିତା ଭଲ ଲାଗନ୍ତି।
ଭଲ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରିଆଲିଟି ଶୋ ସବୁ ହେଉଛି ଟିଭିରେ, ଯିବା ପାଇଁ କେବେ ଇଚ୍ଛା ହେଇନି ରିଆଲିଟି ଶୋକୁ?
ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ରିଆଲିଟି ଶୋ ଠାରୁ ଆମ ଘର ବହୁତ ଦୂର ହେଇଯାଉଛି, ନେବା ପାଇଁ ସୁବିଧା ନାହିଁ, ସେଥିପାଇଁ ମୁଁ ରିଆଲିଟି ଶୋକୁ ଯାଇପାରୁନାହିଁ।
କୋଉଠି କୋଉଠି ତମେ ନାଚିଛ, କୋଉଠି କୋଉଠି ତୁମର କଳା ପ୍ରଦର୍ଶନ କରିବାର ସୁଯୋଗ ମିଳିଛି ତୁମକୁ?
ମୁଁ ଗୁଆମାଳ ସଙ୍ଗୀତ ଗଣେଶ ମହାବିଦ୍ୟାଳୟ ଠାରେ ମୁଁ ନୃତ୍ୟ କରିଛି। ସୁରଭି ପ୍ରୋଗ୍ରାମରେ ବି ମଧ୍ୟ ମୁଁ ପାର୍ଟିସିପେଟ୍ କରିଛି। ବି ଔପଦା ଆଞ୍ଚଳିକ ମହୋତ୍ସବରେ ବି ମୁଁ ପାର୍ଟିସିପେଟ୍ କରିଛି।
ଗାଁ ଗହଳିରେ ବର୍ତ୍ତମାନ ବହୁତ ଲୁକାୟିତ ପ୍ରତିଭା ରହିଯାଉଛନ୍ତି, ନାଚ ଶିଖୁଛନ୍ତି, ଗୀତ ଶିଖୁଛନ୍ତି, କିନ୍ତୁ କଳା ପ୍ରଦର୍ଶନ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳେ, ସେମାନଙ୍କ ପାଇଁ କ'ଣ କହିବ?
ଚେଷ୍ଟା ଜାରି ରଖିଛି, ମୁଁ ବି ଦିନେ ସଫଳତା ପାଇବି। ସେମାନେ ଚେଷ୍ଟା କରନ୍ତୁ, ସେମାନେ ସଫଳତା ପାଇବେ।